ସ୍ତର ବୃଦ୍ଧି ପାଇଛି। ପ୍ରବଳ ବର୍ଷାକୁ ନଜରରେ ରଖି ତାମିଲନାଡୁ ସରକାର ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଚେନ୍ନାଇ, ତିରୁଭାଲୁର ଏବଂ କାଞ୍ଚିପୁରମ, ତା ସହିତ ଚେଙ୍ଗଲପଟ୍ଟୁ ଜିଲ୍ଲାରେ ଆଜି ସ୍କୁଲ କଲେଜ ଛୁଟି ରହିବ। ଏଥିସହ IT କମ୍ପାନୀଗୁଡ଼ିକ ସେମାନଙ୍କର କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ଯାଏ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ଏବଂ ଏ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ବର୍ଷା ଲାଗି ରହିଛି। ଯଦିଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ବିଶେଷ କରି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ତାମିଲନାଡୁ, ପୁଡୁଚେରୀ, କରାଇକାଲ ରିଜନରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ପାଣିପାଗ ବିଭାଗ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ମ୍ୟୁନିସିପାଲିଟି ଏବଂ ଜରୁରୀକାଳୀନ ସେବାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନକୁ 990ଟି ପମ୍ପସ୍, 57ଟି ଟ୍ରାକ୍ଟର, 36ଟି ମୋଟର ବୋଟ୍ସ ଏବଂ ତା ସହିତ 46 ମେଟ୍ରିକ୍ ଟନ୍ ବ୍ଲିଚିଂ ପାଉଡର, 25 metric ton lime powder, phenyl ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ଯୁଆଡ଼େ ଦେଖିବେ କେବଳ ପାଣି ଏବଂ ପାଣି ଏବଂ ଚେନ୍ନାଇରେ ବର୍ତ୍ତମାନ କେବଳ ଜଳାର୍ଣ୍ଣବ ପରିସ୍ଥିତି। ତା ଭିତରେ ତାମିଲନାଡୁ ସରକାର ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ପ୍ରବଳ ବର୍ଷାକୁ ନଜରରେ ରଖି। ଚେନ୍ନାଇ, ତିରୁଭାଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାରେ ଆଜି ସ୍କୁଲ କଲେଜ ଛୁଟି ରହିବ ଏବଂ ଅନ୍ୟପକ୍ଷରେ IT କମ୍ପାନୀଗୁଡ଼ିକ ନିଜ କର୍ମଚାରୀମାନଙ୍କୁ ମଧ୍ୟ 18 ତାରିଖ ଯାଏ ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ ରଖିଛନ୍ତି, ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ବର୍ଷା ଲାଗି ରହିଛି ଏବଂ ସବୁଆଡ଼େ କେବଳ ପାଣି ଏବଂ ପାଣି ଦେଖିବାକୁ ମିଳୁଛି, ଯାହାଫଳରେ ଲୋକଙ୍କର ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସେଥିପାଇଁ ପରିସ୍ଥିତିକୁ ନଜର ରଖି ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ତାମିଲନାଡୁ ସରକାର ଏବଂ ତଳି ଅଞ୍ଚଳରେ ଯେଉଁ ସବୁ ଲୋକମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବାଠୁ ଆରମ୍ଭ କରି ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ କିପରି ପହଞ୍ଚା ଯାଇପାରିବ, ସେ ନେଇକି ସୁରକ୍ଷାକର୍ମୀମାନେ ଆଲର୍ଟରେ ଅଛନ୍ତି। ଟିମ୍ ମଧ୍ୟ ମୁତୟନ ଅଛନ୍ତି, ଯେଉଁମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ କିମ୍ବା ଅସ୍ୱାଭାବିକ ପରିସ୍ଥିତି ଯେମିତି ନଜରକୁ ନ ଆସେ, ତା ଉପରେ ନଜର ରଖିଛନ୍ତି। ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପୂର୍ବରୁ ଚେତାବନୀ ଜାରି କରିସାରିଛି ପାଣିପାଗ ବିଭାଗ ଏବଂ ଆଗାମୀ 3 ଦିନ ତାମିଲନାଡୁ, ପୁଡୁଚେରୀ, କରାଇକାଲ ରିଜନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 18 ତାରିଖ ଯାଏ ଘରେ ରହିକି କାମ କରିବାକୁ ତାମିଲନାଡୁ ସରକାର IT କମ୍ପାନୀର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସ୍କୁଲ କଲେଜ ଛୁଟି ମଧ୍ୟ ଘୋଷଣା କରାଯାଇଛି। 3 ଦିନ ଲଗାଣ ବର୍ଷା ଲାଗି ରହିବ ବୋଲି ତାମିଲନାଡୁ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି ଏବଂ ସେହି କ୍ରମରେ ଚେନ୍ନାଇରେ ପ୍ରବଳ ବର୍ଷାକୁ ନଜରରେ ରଖି ବିଭିନ୍ନ ଅଞ୍ଚଳର ସ୍ଥିତି ଉପରେ ନଜର ରଖାଯାଇଛି। ଘନେଇଲା।